ନମସ୍କାର ଦୋସ୍ତ, ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ। ଦୋସ୍ତ, ସକାଳୁ ଉଠି ଏହି କାର୍ଯ୍ୟ କରିବା ଦ୍ୱାରା ଘରକୁ ଆସିଥାଏ ଦରିଦ୍ରତା। ଶ୍ରୀକୃଷ୍ଣଙ୍କ ବାଣୀ ଅନୁସାରେ କ'ଣ କରିବେ କ'ଣ ନାହିଁ, ଧ୍ୟାନ ଦେଇ ଶୁଣିବେ ଦୋସ୍ତ। ଆମକୁ ବୟସ୍କ ଲୋକ ସର୍ବଦା କିଛି ନା କିଛି ଶିଖେଇ ଯାଇଥାନ୍ତି, ଯାହାଦ୍ୱାରା ଆମର କିଛି ସମସ୍ୟା ହୋଇନଥାଏ। ତେବେ ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆପଣ ନିଜର ଭାଗ୍ୟକୁ ବଦଳାଇବାକୁ ଚାହୁଁଛନ୍ତି, ତେବେ ସକାଳୁ ଉଠି ଏହି 6 କାର୍ଯ୍ୟ ନିଶ୍ଚିତ କରିବା ଉଚିତ, ଯାହା ଆମ ସମାଜରେ ସଂସ୍କାର ବିଶେଷର ମହତ୍ତ୍ୱ ରହିଛି। ଏହି ସମସ୍ତ କାର୍ଯ୍ୟ କେବଳ ଭଲ ପାଇଁ ନୁହେଁ, ବରଂ ଆପଣ ଉନ୍ନତିକୁ ବି ମଧ୍ୟ ପ୍ରଭାବିତ କରିଥାଏ। ଦୋସ୍ତ, ଶାସ୍ତ୍ରରେ ମଧ୍ୟ କିଛି ଏହିପରି କଥାର ବର୍ଣ୍ଣନା କରାଯାଇଛି। ତେବେ ଆଜି ଆମେ ଏହିପରି କିଛି ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣ କରିବା ଦ୍ୱାରା ଆପଣଙ୍କ ଭାଗ୍ୟ ବଦଳିଯିବ, ମାନ ସମ୍ମାନ ଉନ୍ନତି ମଧ୍ୟ ହେବ। ତେଣୁ ଆସନ୍ତୁ ଜାଣିବା ସେଇ ଉପାୟ କ'ଣ। ଦୋସ୍ତ, ନମ୍ବର 1ରେ ଶାସ୍ତ୍ର ଅନୁସାରେ ସକାଳୁ ଉଠି ପାପୁଲି ଦର୍ଶନ କରିବା ଉଚିତ। ମାଟିରେ ପାଦ ରଖିବା ପୂର୍ବରୁ ମାଟି ମାଆକୁ କ୍ଷମା ମାଗିବା ଉଚିତ। ଏହାଦ୍ୱାରା ଆପଣଙ୍କୁ ସକାରାତ୍ମକ ଅନୁଭବ ହେବା ସହ ଜୀବନରେ ଅନେକ ଦୃଷ୍ଟି ପ୍ରଭାବରୁ ମୁକ୍ତି ମିଳିଥାଏ। ନମ୍ବର 2ରେ ସକାଳୁ ଉଠି ସ୍ନାନ କରିବା ଉଚିତ। ଆଉ ସ୍ନାନ କରିବା ଜଳରେ ଟିକିଏ ଶୁଦ୍ଧ ଗଙ୍ଗା ଜଳ ମିଶାଇବା ଉଚିତ ଏବଂ ସ୍ନାନ କରିବା ସମୟରେ ସମୟ ତୀର୍ଥସ୍ଥାନ ଏବଂ ଭଗବାନଙ୍କ ନାମ ଜପ କରିବା ଉଚିତ। ଏହାଦ୍ୱାରା ମନୁଷ୍ୟକୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ନମ୍ବର 3, ଶାସ୍ତ୍ର ଅନୁସାରେ ସକାଳୁ ସ୍ନାନ କରିସାରିବା ପରେ ସର୍ବପ୍ରଥମେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ଉଚିତ। ତାପରେ ଏହାଦ୍ୱାରା ମାନ ସମ୍ମାନ ବଢ଼ିବା ସହ ମନ, ବୁଦ୍ଧି ଏବଂ ଧନ ମଧ୍ୟ ବୃଦ୍ଧି ହୋଇଥାଏ, ବୁଦ୍ଧିରେ ବିକାଶ ବି ହୋଇଥାଏ। ଦୋସ୍ତ, ନମ୍ବର 4, କୁହାଯାଏ କି ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ପରେ ମା ତୁଳସୀକୁ ଜଳ ଅର୍ପଣ କରିବା ଉଚିତ ଏବଂ ଏହାପରେ ଘରେ ଦେବୀ ଦେବତାଙ୍କୁ ବି ପୂଜା କରିବା ଉଚିତ। ଏହାଦ୍ୱାରା ଜୀବନରେ ସୁଖ ଶାନ୍ତି ସର୍ବଦା ବନି ରହିଥାଏ, କୌଣସି ସଙ୍କଟ ବି ଆସିନଥାଏ। ଦୋସ୍ତ, ନମ୍ବର 5, ସକାଳୁ ଉଠି ପ୍ରଥମ ରୁଟି ଅର୍ଥାତ୍ ନିଜେ ଖାଇବା ପୂର୍ବରୁ ପ୍ରଥମ ଖାଦ୍ୟ ଗାଈକୁ ଦେବା ଉଚିତ। ଏହା କରିବା ଦ୍ୱାରା ଅସୀମ ପୁଣ୍ୟର ପ୍ରାପ୍ତି ହୋଇଥାଏ। ନମ୍ବର 6, ଶାସ୍ତ୍ର ଅନୁସାରେ ସକାଳୁ ଉଠି କୌଣସି ସ୍ଥାନକୁ ଯିବା ପୂର୍ବରୁ ପ୍ରଥମେ ମାତା ପିତାଙ୍କୁ ପ୍ରଣାମ କରିବା ଉଚିତ। ଏହାଦ୍ୱାରା ସମସ୍ତ କାର୍ଯ୍ୟରେ ସଫଳତା ମିଳିଥାଏ। ତ ଦୋସ୍ତ, ଏହିସବୁ ସୂଚନା ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା ଗୋଟେ ଲାଇକ୍ ଅବଶ୍ୟ କରିଦେବେ। ଧନ୍ୟବାଦ ଦୋସ୍ତ।